ନଥିଲା, ଡ୍ରାଇଭର ଚଲାଉଥିଲା। ଆଉ ସିଏ 2 ଜଣ ଆସୁଥିଲେ ଡ୍ରାଇଭର ତାର, ସିଏ ଟିକେ ଶୋଇ ପଡ଼ିଥିଲା ଡ୍ରାଇଭର।
ଆଉ ଭାଇ ଆମର ସାତପଡ଼ା ପିଲା, ବହୁତ ସାନ ଭାଇଟିଏ, ଛୋଟ ଭାଇଟେ। ଆଉ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେଣୁ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେଉଁଠି ଭୁଲ ଠିକ୍ ହେଉଛି ତାଙ୍କୁ ଜଣାନ୍ତୁ। ସେ ଆପଣମାନଙ୍କୁ।
କମଳେଶ୍ୱର ଦେବ ଦେଉଳପଡ଼। ତ ଭାଇ ଭଉଣୀମାନେ, ଆପଣ ଜାଣିଥିବେ ଓଡ଼ିଶାର ମାନେ ପ୍ରଥମ ହେଉଛି ଆମ ଯେଉଁ ବାଲିଯାତ୍ରା, ସେକେଣ୍ଡ ହେଉଛି ଆମର କେଉଁଟା ନା ପଣାଯାତ୍ରା, ଯାହାକି ଆମ କୃଷ୍ଣପ୍ରସାଦ ବ୍ଲକ ପାରିକୁଦରେ ହେଉଛି। ତ ଆଜି ମୁଁ ଟିକେ ଜଲ୍ଦି ଯାଉଛି ହେରି, କାହିଁକିନା ଯଦି ଏବେ ତ ହେଲା ଟାଇମ୍ କେତେଟା ହେଲା, 2ଟା ହେଲା। ତ ଦେଖିବେ 4ଟା 5ଟା ଭିତରେ ମାନେ ଏରିଆର ଜାଗା ନଥିବେ, ମାନେ ଏତେ ଜାମ୍ ହେଇଥିବ, ମାନେ ମୁଣ୍ଡ ଖରାପ। ଜାଣିଥିବେ ତ ନୀତିଦିନିଆ ଅଭ୍ୟାସ ଆମର ତ ସାତପଡ଼ାକୁ ପାରିକୁଦ ଜାଣିଥିବେ, ଏଇ ଭିତରେ ଯାଉଛୁ ଆମେ। ଆଉ ବାସ୍ ଯିବି, ସେପଟକୁ ଯିବି। ଆଉ କିଛି ଭାଇମାନେ ବି ଆମର ଆସୁଛନ୍ତି ପୁରୀରୁ, ମାନେ ଦେଖ ପୁରୀରୁ ଆସୁଛନ୍ତି ଭାଇ, ଆସୁଛନ୍ତି ଯିବେ ପଣାଯାତ୍ରା ଦେଖିବା ପାଇଁ, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷ। ତାପରେ ପୁଣି ଆଉ ଗୋଟେ ପୁଣି ଅଛି ଆମ ଯେଉଁ ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ ଅଛି, ସେଥିପାଇଁ ଆମେ ଯାଉଛୁ ସେପଟୁ ବୁଲିବୁ। ଆଉ ପଣା ପଡ଼ିଆରେ କ'ଣ ସବୁ ଜିନିଷ ସବୁ ଆସିଛି, କେଉଁ ଯାତ୍ରା ବାତ୍ରା କ'ଣ ଅଛି ସବୁ ଦେଖିବି, କେଉଁ ଠାକୁର ଆସିଛନ୍ତି ତାକୁ ବି ଦେଖେଇବି। ତ ବାସ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ। ଭାଇ, ଆପଣ ପ୍ରଥମ ଥର ଆସିଛନ୍ତି? ପ୍ରଥମ ଥର, ଫାର୍ଷ୍ଟ ଟାଇମ୍? ହଉ ଠିକ୍ ଅଛି, ଭାଇଙ୍କୁ ବି ଆମେ ରାସ୍ତା କହିଦେବା କେଉଁ ଜାଗାରେ କ'ଣ ସବୁ ପଡ଼ିବ। ତ ମୁଁ ଆସି ପହଞ୍ଚିଲି ଯାହାକି ଆମ ଯେଉଁ 35 ମୌଜା ଯେଉଁ ପଣାଯାତ୍ରା କୁହନ୍ତି। ତ ଆପଣ ଜାଣିଥିବେ କି କଟକ ହେଉଛି ପ୍ରଥମ ବାଲିଯାତ୍ରା, ଏଇଟାକୁ ସେକେଣ୍ଡ ବାଲିଯାତ୍ରା କୁହନ୍ତି। ତ ମୁଁ ଆସି ପହଞ୍ଚିଲି ଆସିକି ପଣା ପଡ଼ିଆରେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସ୍ତବ, ତ ଆପଣଙ୍କ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ତ ଯିବା ଭିତରକୁ। ତ ମୁଁ ଏବେ ଗାଡ଼ି ପାର୍କିଂରେ ଅଛି। ଆଉ ବାସ୍ ଏବେ ଦେଖୁଛନ୍ତି, ଆଉ ଟିକେ ସମୟ ପରେ, ଏବେ ତ ଟାଇମ୍ ହେଲା କେତେଟା ନା 8ଟା 8:30 ହେଇଛି। ତ ଆଉ ଟିକେ ସମୟ ପରେ ଦେଖିବେ ଟୋଟାଲ ଯାକ ପୁରା ଫୁଲ୍ ପୁରା ମାନେ ହେଇଯିବ। ଗାଡ଼ି ଗୋଟିଏ ନେଉଛନ୍ତି 20 ଟଙ୍କା ନେଉଛନ୍ତି, କାରଣ ଆପଣ ଏଇଠି ଜାଗାରେ ସେଫ୍ରେ ରଖିପାରିବେ, କାରଣ ଏଇ ଭିତରେ ରଖିବେ ପୁରା ସେଫ୍ରେ ରଖିପାରିବେ ଏରିଆ ଭିତରେ, କାରଣ ବାହାରେ କେଉଁଠି ରଖିବେନି, କାରଣ ପ୍ରୋବ୍ଲେମ୍ ଚୋରି ହେଲେ କିଏ ଦାୟୀ ନୁହେଁ। ସାଥିରେ ବୋଉ ଅଛି ଆଉ ଆମ ଜଗା। ଏବେ ଆମେ ଯିବୁ ପଣାପଡ଼ିଆ ଭିତରକୁ। ଆଉ ୟାର ଯେଉଁ ଗେଟ୍ ଦେଖିଥିବେ, ଏପଟେ ବହୁତ ସୁନ୍ଦର ବନେଇଛନ୍ତି। ତ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ମୁଁ ଆସିକି ପଣା ପଡ଼ିଆରେ ଅଛି, ଯାହାକି ସେକେଣ୍ଡ ବାଲିଯାତ୍ରା କୁହାଯାଏ। ଆଉ ଏବେ ତ ଲୋକ କିଛି ଆସିନାହାନ୍ତି, ବାସ୍ ଆଉ କିଛି ସମୟ ପରେ ଦେଖିବେ ଆସିବେ, ପୁରା ଫୁଲ୍ ହେଇଯିବ ଲୋକ ପୁରା। ବାସ୍ ଏବେ ତ ମୁଁ 8:33ରେ ପଳେଇ ଆସିଲି, ଏବେ ଗ୍ରାଉଣ୍ଡ ଭିତରେ ଅଛି। ପଡ଼ିଛି ଏଠି, ଯାହାକି ଖଣ୍ଡଗିରିରେ ଜାଣିଥିବ ପୁରା ହଲଚଲ କରିଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଆମେ ଏଇ ପାଖରେ ଆମର ପାଲଟା ପଡ଼ିଛି, ବସିବୁ, ମାଆକୁ ବସେଇ ଦେବୁ, ମାଆକୁ ବସେଇ ଦେଇକି ତାପରେ ଯିବୁ, ପୁରା ଠାକୁର ବୁଲେଇବି ମୁଁ। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ହୁଅନ୍ତୁ। ତ ଆମ ଇଏ କୃଷ୍ଣପ୍ରସାଦ ବ୍ଲକର 35 ମୌଜା, ଯାହାକି ଯେଉଁ ଏଇ ମେଳାଟା ହେଉଛି, ତ ନିଶ୍ଚୟ ଦେଖେଇବି କେଉଁ କେଉଁ ଠାକୁର ଆସିଛନ୍ତି ଏବଂ ଏଠି ହେବାର ଅଛି କିଛି ଆମର ଯେଉଁ ପାଇକ, ମାନେ ପାଇକ ଖେଳ, ଯାହାକି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖିବେ। ପେଣ୍ଡାଲ ସବୁ ବନ୍ଧାବନ୍ଧି ଚାଲିଛି, ଲାଇଟ୍ ସିଷ୍ଟମ୍ ବନ୍ଧାବନ୍ଧି ଚାଲିଛି। ଏବଂ ଆଜି ବୋଧେ ଯାତ୍ରା ଭାଇ ଆଜି ହେବ କି? ହଁ, ତ ଜାଣିଥିବେ ଯାହାକି ଖଣ୍ଡଗିରିରେ ଯାହା ହାଇଲାଇଟ୍ କରିଥିଲା ବହି, ଯାହାକି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଯାହାକି ମୋତେ ମୁଁ ଭୁବନେଶ୍ୱର ଥାଇକି ମୋତେ ବି ଟିକେଟ୍ ମିଳିଲାନି। ଛାଡ଼, ଦେଖିବା ଆଜି ସୁଯୋଗ ମିଳିଛି, ଦେଖିବା। ଆଜି ତ ରାନୀ ଦିଦି ଆସିବେନି, ତ କାଲି ଆସିବେ। ବାସ୍ ଦେଖିବା, ସେପଟେ କୋଣାର୍କ ଗଣନାଟ୍ୟ ପଡ଼ିଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ କି ଏଠି ପାଇକ ଖେଳ ହେଉଛି, କାରଣ ପ୍ରତ୍ୟେକ ଗାଁ ଯେଉଁ 35 ମୌଜା ଆମର, ତ ଏଠି କିଛି ପିଲା, ଛୋଟ ଛୋଟ ପିଲା ପାଇକ ଖେଳନ୍ତି ପ୍ରତ୍ୟେକ ବର୍ଷ। ଏହାର ପ୍ରତିଯୋଗିତା ଚାଲେ ଯେ ଯେଉଁ ଗାଁ ଭଲ ପାଇକ ଆଖଡ଼ା କରିବ ଏଇ ଜାଗାରେ, ତ ତାକୁ ପ୍ରାଇଜ୍ ଦିଆଯାଏ। ମୁଁ ଦେଖାଉଛି ପାଇକ ଖେଳ ଚାଲିଛି। ପାଇକ ଖେଳ ସରିଲା ପରେ ମୁଁ ଆହୁରି ବି କିଛି ଜିନିଷ ବୁଲିବାର ଅଛି। ଏଇଟା ଆମ 35 ମୌଜାର, ଏଇଟା ହେଉଛି କମିଟି ଘର ଏଇଟା। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ବାଉଣ୍ଡ୍ରି ଭିତରେ କିଛି ବି ଭୁଲ ମାନେ ଝଗଡ଼ା ଫଗଡ଼ା କିଛି କରିବେନି। ସିଧା ଘର ଅଛି, ସିଧା ଏଇଠି ବସିଯିବେ, ପୁରା CCTV ଅଣ୍ଡରରେ ପୁରା ଟୋଟାଲ। ଆଉ କିଛି ବି ଯଦି ଭୁଲ ବଶତଃ କିଛି ଝଗଡ଼ା ଝାଟି ହୁଏ, ଟୋଟାଲ ପୁରା ସକାଳେ ଯିବେ, ବୁଝାବୁଝି ହେବ, ତାପରେ ଯାଇକି ଯାହା ହେବ।
ଆଉ ଟୋଟାଲ୍ ଯାବେ ପୁରା CCTV ଅଣ୍ଡରରେ ଟୋଟାଲ୍ ରହୁଛି। ଆମର ଏଇ 35 ମୌଜା ଯେଉଁ ଅଣ୍ଡରରେ ଟୋଟାଲ୍ ରହୁଛି। ତ କିଛି ବି ଝଗଡ଼ା ଯଦି ବି ଆସିବେ ଜାଗାକୁ, ଟୋଟାଲ୍ ଝଗଡ଼ା ସେଠି କରିବେନି, ପୁରା ଆରାମସେ ଯାତ୍ରା ଦେଖିକି ଯିବେ, ଆରାମସେ ଯେଉଁଠି ବସିବା କଥା ବସିବେ, ପୁରା ଆରାମସେ ବୁଲିକି ଯିବେ। ତ ମୁଁ ଏବେ ଯିବି ଯାହାକି ଆମର ଯେଉଁ ଯାହାଙ୍କ ପାଖରେ ହେଉଛି ବାବା କମଳେଶ୍ୱର ଦେବ, ତାଙ୍କରି ଥ୍ରୁରେ ଏଇ ପଣାଯାତ୍ରା ହିଁ ହୁଏ। ଆଉ ଯିବି ସେ ମନ୍ଦିରକୁ ଯିବି ଆଉ ମନ୍ଦିର ପୁରା ବୁଲେଇବି। ବାବା କମଳେଶ୍ୱର ହେଉଛି ଠାକୁର। ଆଉ ଆପଣମାନେ ଦେଖନ୍ତୁ, ଆଉ ମୁଁ ଟୋଟାଲ ବୁଲଉଛି ମନ୍ଦିର ପରିସର ଟୋଟାଲ ବୁଲେଇବି। ତ ମୁଁ ଏବେ ଯିବି କମଳେଶ୍ୱର ମନ୍ଦିରଙ୍କ ପାଖକୁ। କମଳେଶ୍ୱର ମନ୍ଦିର ଦେଖୁଥିବେ। ତ ମୁଁ ଏବେ ଯିବି ଆମ ଏ ଯେଉଁ ପଣା ପଡ଼ିଆକୁ ଆସୁଛନ୍ତି କେତେ ଠାକୁର, କେଉଁ କେଉଁ ଗାଁରୁ ଆସୁଛନ୍ତି, ତ ସେଗୁଡ଼ା ମୁଁ ଦେଖେଇବି। ଆଉ ଏବେ ତ କିଛି ଲୋକ ଆସୁନାହାନ୍ତି, ଭିଡ଼ ନାହିଁ ବେଶୀ। ଆଉ ବର୍ତ୍ତମାନ 10ଟା 11ଟା ପୁରା ପ୍ରବଳ ଭିଡ଼ ହେଇଯିବ ଏ ଜାଗାରେ। ଦେଖିପାରୁଥିବେ କି ଏଠି ବାଣ ଫୁଟିଆ କାର୍ଯ୍ୟକ୍ରମ ହୁଏ, ଯାହାକି ଆମ ପଣା ପଡ଼ିଆରେ ହୁଏ। ତ ଏବେ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ବର୍ତ୍ତମାନ 10ଟା ଭିତରେ ବୋଧେ ଷ୍ଟାର୍ଟ ହେବ। ତ ପୁରା ରେଡ଼ି କରିସାରିଲେଣି, 10ଟାକୁ ହିଁ ଷ୍ଟାର୍ଟ ହେବ ମୋତେ ଲାଗୁଛି ଯାହା। ଆଉ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଦେଖେଇବିନି, କାରଣ ୟୁଟ୍ୟୁବ୍ର ଦେଖିବାଟା ଏଇଟା ହେଉଛି ଇଲିଗାଲି ହେଉଛି। ତ ତଥାପି ଟିକେ ହାଲକାକି ଦେଖେଇଦେବି। ଆଉ 35 ମୌଜା ଠାକୁର ଆସିଛନ୍ତି ପଣା ପଡ଼ିଆକୁ। ତ 17ଟି ଠାକୁର ଆସିଛନ୍ତି ଏବଂ କେଉଁ କେଉଁ ଗାଁରୁ ଆସିଛନ୍ତି ମୁଁ ଦେଖାଉଛି। ଏ ହେଉଛନ୍ତି ଶ୍ରୀ ଶ୍ରୀ କମଳେଶ୍ୱର ଦେବ, ଦେଉଳପଡ଼। ଆଉ ସେକେଣ୍ଡ ଠାକୁର ହେଉଛନ୍ତି ସର୍ବେଶ୍ୱର ଦେବ, ମହିଷା। ତ ମହିଷା ଠାକୁରଙ୍କୁ ଦେଖେଇଥିଲି, ଯାହାକି ଆମର ଯେଉଁ ତହସିଲ ଅଫିସ୍ ପାଖରେ ହେଇଥିଲା। ମୋ ସାଙ୍ଗଟେ ମୋତେ କହିଥିଲା, ମୁଁ ଦେଖେଇଥିଲି, ମହିଷାରୁ ଆସିଛନ୍ତି। ଆଉ ନେକ୍ସଟ ଅଛନ୍ତି ଗୋପୀନାଥ ଦେବ ବିଜେ, ଜଗନ୍ନାଥପୁର ଶାସନ। ଆଉ ନେକ୍ସଟ ଅଛନ୍ତି ଗୁପ୍ତେଶ୍ୱର ଦେବ, ଚିଲିକା ନୂଆପଡ଼ା। ଆଉ ନେକ୍ସଟ ଅଛନ୍ତି ବାଲିକେଶ୍ୱର ଦେବ, ଗୋରପୁର ପଞ୍ଚୁପଡ଼ା। ଆଉ ନେକ୍ସଟ ଅଛନ୍ତି ବଟେଶ୍ୱର ଦେବ, ଯାହାକି ଗୋମଣ୍ଡିଆ। ଆଉ ନେକ୍ସଟ ଅଛନ୍ତି ଝାଡ଼େଶ୍ୱର ଦେବ, ବରଝାର ଗ୍ରାମରେ। ଆଉ ରାଧାକାନ୍ତ ଦେବ, ଜହ୍ନିକୁଦା। ଆଉ ନେକ୍ସଟ ଠାକୁର ଅଛନ୍ତି ପାଣ୍ଡେଶ୍ୱର ଦେବ, ତିତିପ। ଆଉ ନେକ୍ସଟ ଠାକୁର ହେଉଛନ୍ତି ଜଗତେଶ୍ୱର ଦେବ, ସିଆଣ୍ଡି। ଆଉ ଆମର ନେକ୍ସଟ ଠାକୁର ହେଉଛନ୍ତି ରାଧାକୃଷ୍ଣ ଦେବ, ତିତିପ।
ଟଙ୍କ ତୋରାଣୀ ପାରିକୁଦ ବିକାଶ ମଞ୍ଚ କୃଷ୍ଣପ୍ରସାଦ ତରଫରୁ
ଆମର ନେକ୍ସଟ ଠାକୁର ହେଉଛନ୍ତି ରଘୁନାଥ ଦେବ, କମଳା ସିଙ୍ଗି।
ଆପଣମାନେ ଟଙ୍କ ତୋରାଣୀ ପିଇବାର ସୁଯୋଗ ନିଅନ୍ତୁ।
ଆଉ ଆମର ନେକ୍ସଟ ଠାକୁର ହେଉଛନ୍ତି ଅମରେଶ୍ୱର ଦେବ ବିଜେ, ଅଁଳାକୁଦା। ଆଉ ନେକ୍ସଟ ଠାକୁର ହେଉଛନ୍ତି ଆମର ରାଧାମାଧବ ଦେବ, ଅଁଳାକୁଦା। ଆଉ ନେକ୍ସଟ ଠାକୁର ହେଉଛନ୍ତି ଆମର ଲୋକନାଥ ଦେବ ବିଜେ, ବରଝାର ପଥରକାଟା।
ମନମୋହନ ଜେନା ଏବଂ ରଞ୍ଜୟ କୁମାର ଜେନା ବର୍ତ୍ତମାନ
ଆମର ନେକ୍ସଟ ଠାକୁର ହେଉଛନ୍ତି ମଦନମୋହନ ଦେବ, ଚିଲିକା ନୂଆପଡ଼ା।
ଆମର ମୋଟର ସାଇକେଲ କିପରି ଯାତ୍ରା ପଡ଼ିଆ ମଧ୍ୟକୁ ନ ପ୍ରବେଶ କରିବ,
ଆଉ ଆମର ନେକ୍ସଟ ଠାକୁର ହେଉଛନ୍ତି ବରାଳ ବାଲୁକେଶ୍ୱର ଦେବ, ଯାହାକି ଜହ୍ନିକୁଦା ପାଖରେ ଅଛନ୍ତି ଠାକୁର ବିଜେ ଅଛନ୍ତି।
ଗ୍ରହଣ କରନ୍ତୁ।
ତ ଏଥିମଧ୍ୟରୁ 17ଟି ଠାକୁର ଆସୁଛନ୍ତି ଆମର ଏ ପଣା ପଡ଼ିଆ ମଝିରେ ଆସିଛନ୍ତି। ତ ଦେଖେଇଲି ସବୁ ଠାକୁରଙ୍କୁ, କେଉଁ କେଉଁ ଗାଁରୁ ଆସିଛନ୍ତି ଏବଂ କେଉଁ ଗାଁରୁ ଆସିଛନ୍ତି, କେଉଁ କେଉଁ ଠାକୁରମାନେ। ତ ଆହୁରି ବି କିଛି ଅଛି, ବାଣ ଫୁଟିଆ କାର୍ଯ୍ୟକ୍ରମ ସବୁ ଅଛି, ତ ଦେଖେଇବି ଆମ ଏ ପଣା ପଡ଼ିଆରେ। ତ ନିଶ୍ଚିତ ମୋ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଠିଆ ହେବ, ରାଉଣ୍ଡ ବୁଲିବ, ବାସ୍ ଦେଖିଦେବ ଯାହା ହଉ। ଇନଷ୍ଟା ଯେଉଁ ଭାଇରାଲ ଏବେ ଚାଲିଛି, ପଣା ପଡ଼ିଆରେ ଚାଲିଛି ଏବେ। ଏଠି ମ୍ୟୁଜିକ୍ ଦେଇନାହାନ୍ତି, କାରଣ ଆଉ ଯେଉଁଠି ଜାଗେ ମାନେ ଭୁବନେଶ୍ୱରରେ ମୁଁ ଦେଖିଛି, ଆମର ଯେଉଁ କେଉଁ ମେଳାକୁ ମୁଁ ଯାଇଥିଲି, ଗୋଟେ ମ୍ୟୁଜିକ୍ ଲଗେଇଥିବେ, ମ୍ୟୁଜିକ୍ ସହିତ କନେକ୍ଟ କରିଥିବେ ଏଟା। ମାନେ ଏଠି ମ୍ୟୁଜିକ୍ ଲଗାଉନାହାନ୍ତି। ଭିଡ଼ିଓ ଅନ୍ କରିଦେଇଛନ୍ତି, ବିଶ୍ୱାସ କରିବନି, ଫଟୋକୁ କ୍ଲିକ୍ କରିଦେଇକି ଛାଡ଼ି ଦେଇଛନ୍ତି। ତ ଭାଇ ଦେଖିପାରୁଥିବେ, ଟିକେଟଟା ହେଉଛି 60 60 ଲେଖା ହେଇଛି, କିନ୍ତୁ 50 ନେଉଛନ୍ତି। ଦେଖିଦିଅନ୍ତୁ, ଭାଇ ଆମର ଯିବେ ଭିତରକୁ। ଆମର ବାଣ ଫୁଟିଆ କାର୍ଯ୍ୟକ୍ରମ ଚାଲିଛି, ଯାହାକି ପଣା ପଡ଼ିଆରେ। ଏଇଟା ବହୁତ ମାନେ ବହୁତ ଭଲ ଲାଗେ, କାରଣ ଏଇଟା ୟୁଟ୍ୟୁବରେ ତ ଇଲିଗାଲ ହେଇପାରେ, କିନ୍ତୁ ମୁଁ ଦେଖେଇ ଦେଉଛି ଟିକେ ନାକୁ। ତ ଭାଇ ଭଉଣୀମାନେ, ମୁଁ ଆଜି ଦେଖେଇବି ଯାହାକି କୋଣାର୍କ ଗଣନାଟ୍ୟର ସୁପର ଯୋଡ଼ି, ଯାହାକି ମିଟୁନା ବ୍ଲଗ ଜାଣିଥିବେ, ମିଟୁନା ଦିଦି। ତ ତାଙ୍କ ସହିତ ଦେଖା କରିବି ଆଜି। ମୁଁ ଅଛି ବର୍ତ୍ତମାନ ୱେଟ୍ କରିଛି, ଦିଦି ଆସିନାହାନ୍ତି, ଆଉ ଦେଖା କରିବା ତାଙ୍କ ସହିତ ଏବେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ମିଟୁନା ବ୍ଲଗ ଜାଣିଥିବେ, ବଡ଼ ଭାଇ ଆମର। ଦିଦି ତ ଅଛନ୍ତି, ଆସିବେ ଏବେ। ଭାଇ, ଏ ଜାଗାକୁ ଆସି କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚିଲିକା ଦେଉଳପଡ଼ା 35 ମୌଜା। ଆଜି ମୁଁ ନୂଆ ଆସିନି, ଆଗରୁ ବି ବହୁତ ଥର ଆସିଛି। ଜାଗା ବହୁତ ସୁନ୍ଦର, ଯାତ୍ରା କରିବାକୁ ବହୁତ ମଜା ଲାଗେ। ଏଠି ଅଳ୍ପ ଏମିତି ଦର୍ଶକ ନୁହନ୍ତି, ହଜାର ହଜାର ଦର୍ଶକ, 15,000 20,000 ଦର୍ଶକ। ଆଉ ସବୁ ବର୍ଷ ଦୁଇଟା ପାର୍ଟି ପଡ଼େ ଏବଂ ଟୋଟାଲ ଫ୍ରି, ବାଲି ଉପରେ ସମସ୍ତେ ଦେଖନ୍ତି। ସିଏ ଗୋଟେ ମଜା ନିଆରା, ସ୍ୱତନ୍ତ୍ର, ଗୋଟେ ଅଲଗା, ମାନେ ବହୁତ ମଜା ଲାଗେ ଚିଲିକା ଆସିଲେ ଯାତ୍ରା କରିବାକୁ, ମାଆଙ୍କୁ ପାଖକୁ ଯାଉ ଦର୍ଶନ କରିବା ପାଇଁ। ଆଜି ବି ଆମେ ବାହାରିଛୁ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମର ଟିମ୍ର କିଛି ଲୋକ ବାହାରିଛନ୍ତି, ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଶା କରିବି ଆମେ ମାଆଙ୍କୁ ଦର୍ଶନ କରି ଫେରିବୁ, ପୁଣି ରାତିରେ ଯାତ୍ରା ଆଗକୁ ଦେଖିବା। ଆଉ
ତ ମୁଁ କାହିଁକି ଆସିଲି, କାହିଁକି ନା ଜାଣିଥିବେ 5-6 ଦିନ ତଳେ କୃଷ୍ଣା ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ହଁ।
ଭାଇ, କ'ଣ କହିବେ ସେ ବିଷୟରେ କୃଷ୍ଣା ଭାଇ?
ନାଇଁ, କୃଷ୍ଣାର ଗାଡ଼ି ଆକ୍ସିଡେଣ୍ଟ ଏଇଟା ଦୁଇଥର ହେଲା। ମୋତେ ବି ମୋ ବ୍ଲଗ୍ସ ମାଧ୍ୟମରେ କିଛି ଲୋକ ମୋତେ ମେସେଜ ଦେଇଥିଲେ। ଆଉ ଏଥର ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ି ସିଏ ଚଲାଉନଥିଲା, ଡ୍ରାଇଭର ଚଲାଉଥିଲା। ଆଉ ସିଏ ଦୁଇ ଜଣ ଆସୁଥିଲେ ଡ୍ରାଇଭର ତାର, ସିଏ ଟିକେ ଶୋଇ ପଡ଼ିଥିଲା, ଡ୍ରାଇଭର ଏକଲା ହେଇଯାଇଥିଲା। ଆଉ ଦୁର୍ଘଟଣା ତ ଦୁର୍ଘଟଣା ଯେତେବେଳେ ଆସେ, ସେତେ ତ ଆଉ ମୁଁ କିଛି କହିହେବନି। ତେଣୁ ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ କୃଷ୍ଣା ଦେହ ଭଲ ଅଛି, କିନ୍ତୁ ଛାତି ଟିକେ ମାଡ଼ ହେଇଛି, ଯେଉଁଥିପାଇଁ ତାକୁ ଟିକେ ପେନ୍ କରୁଛି, ମାନେ ଅନ୍ୟ କିଛି ତାର କ୍ଷତି ହେଇନାହିଁ। ତା ରିପୋର୍ଟ ବି ଭଲ ବାହାରିଛି। ତେଣୁ 2-3 ଦିନ ରେଷ୍ଟ ନେଇକି ସେ ପୁଣି ଆସିବ ଯାତ୍ରା କରିବାକୁ। କୃଷ୍ଣା ଭଲ ଅଛି, ଗାଡ଼ିଟି ଯାଇଛି, ଗାଡ଼ି ତ ଇନ୍ସୁରାନ୍ସ ଗାଡ଼ି ମିଳିବ, ସେ ତ କିଛି ଫରକ ନାହିଁ, କିନ୍ତୁ କୃଷ୍ଣା ସବୁ ମିଳରେ ଭଲ ଅଛି, ବହୁତ ଭଲ ଅଛି।
ଯାହା ହଉ, ଭାଇଙ୍କ ସହିତ କଥା ହେଲି। ତ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ, ମିଟୁନା ବ୍ଲକ ଜାଣିଥିବେ, ମିଟୁନା ଦିଦି ମୋ ପାଖରେ ଅଛନ୍ତି, ଆଉ ଦିଦିଙ୍କ ସହିତ କଥା ହେବା। ଆଉ ଦିଦି, ଆପଣ ତ ଏଇ ଜାଗାକୁ ତ ବହୁତ ଥର ଆସିଲେ, ତ ଏଇ ଯେଉଁ 2024ରେ କେମିତି ଲାଗୁଛି?
ହଁ,
ଦର୍ଶକମାନଙ୍କ ତାଳି ଯେଉଁ ଭଳିଆ ଲାଗୁଛି, କିଭଳିଆ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। ଏଠି ସବୁ ପ୍ରାୟ ଜାଗାରେ ଗୋଟେ ଗୋଟେ ଜାଗାରେ ଫ୍ରି ଯାତ୍ରା ହୁଏ, କିନ୍ତୁ ଏଠି ଗୋଟେ ଫ୍ରି ଯାତ୍ରାରେ ନିଆରା ମଜା ମିଳେ। କେହି ଗୋଟେ ଜଣେ ଲୋକ ବି ଚେୟାରରେ ନାହାନ୍ତି। ଏଇପଟେ ମାନେ କିଛି ଗେଷ୍ଟ ମାନଙ୍କ ପାଇଁ, କମିଟି ପାଇଁକି, କିନ୍ତୁ ସମସ୍ତେ ଏଠି ତଳେ ବସି ଦେଖନ୍ତି ଆଉ ବହୁତ ବଢିଆ ଲାଗେ।
ନା, ସେଟା କମିଟି ମାନେ ବସନ୍ତି, ହଁ।
ଆଉ ବେଶୀ ଭଲ ଲାଗେ କିଛି ଗଣ୍ଡଗୋଳ ନାହିଁ। ଏତେ ଲୋକଙ୍କ ମାନେ ଭିଡ଼ରେ ବି କିଛି ଗଣ୍ଡଗୋଳ ନାହିଁ, ପୁରା ସାଇଲେଣ୍ଟ ହେଇ ବସନ୍ତି। ଖାଲି ମାଇକି ସାଉଣ୍ଡ ଯାହା ଆମର ଡିଷ୍ଟର୍ବ କରୁଛି, ଲୋକଙ୍କର କିଛି ମାନେ ଗଣ୍ଡଗୋଳ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସନ୍ତି, ଦେଖନ୍ତି। ଆଉ ଏଇଟା ବେଶୀ ମଜା ଲାଗେ, ଏଠି ଭଲ ଲାଗେ। ଆଉ କ'ଣ କହିବି ଭାଇ, ଆମର ଏଠିକାର ଏ ଘର ଏଇ ଜାଗାରେ।
ଆମର ଏଇଟା ମୁଁ ଆସିଥିଲି, ଆମର ହେଉଛି ସାତପଡ଼ା।
ହଁ, ଭାଇଙ୍କ ଘର ସାତପଡ଼ା।
ମୁଁ ଆସିଥିଲି କେବଳ ଆପଣଙ୍କୁ ଦେଖା କରିବାକୁ ମୁଁ ଆସିଛି, ଆଉ ନହେଲେ ଟୋଟାଲ ମୁଁ ଆସେ, ମୁଁ ଯାତ୍ରା ପ୍ରିୟ ନୁହଁ। କାରଣ ମୁଁ ଦେଖେ, ଆଜି ଯାତ୍ରାଟା ଏତେ ସୁନ୍ଦର ଲାଗିଲା, ମୁଁ ବସି ଦେଖିଲି। ବଡ଼ ଭାଇ ମୋତେ ଫୋନ୍ କଲା, କହିଲା ରେ କେଉଁ ଯାତ୍ରା ଭଲ ହେଉଛି? ମୁଁ କହିଲି କୋଣାର୍କ ଗଣନାଟ୍ୟ ଆସିକି ଦେଖିବ, ପୁରା ଆଖିରେ ଲୁହ ବାହାରି ପଡ଼ିବ।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଆମର ସାତପଡ଼ା ପିଲା, ବହୁତ ସାନ ଭାଇଟିଏ, ଛୋଟ ଭାଇଟେ।
ଆଉ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। କେବଳ ତାଙ୍କର ଏପଟ ଏରିଆରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛନ୍ତି। ଆମେ ତ ଆଉ ସବୁ ଦେଖେଇ ପାରୁନୁ, ସିଏ ଯାହା ହଉ ସବୁଆଡ଼େ ଯାଇକି ଯାଇପାରୁଛନ୍ତି, ସବୁ ଦେଖେଇ ପାରୁଛନ୍ତି। ତେଣୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେଉଁଠି ଭୁଲ ଠିକ୍ ହେଉଛି ତାଙ୍କୁ ଜଣାନ୍ତୁ, ସେ ଆପଣମାନଙ୍କୁ ତା ଆନ୍ସର୍ ଦେବେ। ଆଉ କ'ଣ କହିବି, ବାସ୍ ସେତିକି କହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ ଭଉଣୀମାନେ, ମୁଁ ଟୋଟାଲ ଦେଖେଇଲି ଆଜି ପଣା ପଡ଼ିଆରେ କେତେ ଠାକୁର ଆସିଛନ୍ତି ଏବଂ ତା ବି ଦେଖେଇଲି କି ଯେଉଁ ମିଟୁନା ବ୍ଲକର ଯେଉଁ ଦିଦି ଆମର, ଦିଦିଙ୍କ ସହିତ କଥା ହେଲି ଆଉ ଦିଦି ବହୁତ ଭଲ କଥା କହିଲେ। ଆଉ ବାସ୍ ଏତିକି ରଖୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ରହୁଛି। ଆଉ ଗୋଟେ ଫେସବୁକ୍।